କାହିଁକିନା ବାହାଘର ଏତେ ଜଲ୍ଦି ଫିକ୍ସ କରିଦେଲେ ସିଏ ମୋ ଛୁଆ ଆଉ ମୋତେ ଏକ୍ସେପ୍ଟ କରତେ ରାଜି ଅଛି। ଯାଉଛୁ ଏବେ ମନ୍ଦିର ବାହା ହେବା ପାଇଁ। ଆଉ
आज जो आएगा ना अभी देखने के लिए।
ତ ହୁଏ ଯେମିତିକା ରେସପେକ୍ଟ ଆଉ ଭଲ ପାଇବା ମିଳେ। କଣ ପ୍ରଥମ ଥର ମୁଁ କଚୋଡ଼ି ବନେଇବା ଶିଖିଗନି।
84 साल।
ଛାଡ଼ିକି ମୋତେ ଚାଲିଯାଉ, ଫିର ବି ମୋତେ ଫରକ ପଡ଼ିବନି। ଭୁଲଟାକୁ ତାକୁ ଆଦତ ପଡ଼ିଯାଏ ଆଉ ସେ ଭୁଲ କରିତେ ହିଁ ଲାଗେ। ଜୟ ଜଗନ୍ନାଥ, ହାଇ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା ବିବନ ସବୁବେଳେ ଭଲରେ ଅଛୁ। ତ ଏବେ ମୁଁ ଆଜି ହେଲା ଘରକୁ ଆସିଛି, କାହିଁକିନା ସିଏ ଏବେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ସିଏ ସବୁବେଳେ କୁହନ୍ତି କି ଘର ମୁଁ ଗନ୍ଦା ରଖେ, ଘର ଗନ୍ଦା ରଖେ। ଘର ପୁରା ଆଣ୍ଠିଏ ଗନ୍ଦା ଥିଲା, ତ ମୁଁ ତାକୁ ବହୁତ ସୁନ୍ଦର ସେ କ୍ଲିନ୍ କରିଦେଇଛି। ଆଉ ଏବେ ମୁଁ ବନଉଛି ମଟର ତରକାରୀ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମଟର ତରକାରୀ। ଇଏ ମୋ ଛୁଆ ପାଇଁ ଖାଇବା ମୁଁ ବନଉଛି। ତ ସେଇଥିପାଇଁ ମୁଁ ଆସିଥିଲି କି ଥୋଡ଼ା ସା ଖାଇବା ବନିତେ। ସେ ଡ୍ୟୁଟି ଯାଇଛନ୍ତି, ତ ମୁଁ ଥୋଡ଼ା ସା ଖାଇବା ବନିଏ। ଛୁଆ ଖାଇବା ହେଲା ସାରାଲାକ ସେଠି ମିଳୁନାହିଁ, ଆଣିନଥିନି। ତ ୟାକୁ ହେଲା କିଛି ନା କିଛି ଆଳୁ ଅର ମଟର ଅର ଚାଉଳ ଅଙ୍କା ଉବାଳି ଦେଇକି ଡାଲି ଏଙ୍କା। ତ ସେୟାକୁ ଇଏ ଆଜି ବହୁତ ଜ୍ୟାଦା କିଙ୍କି କରୁଛି। 2 ଦିନକୁ ଛାଡ଼ିକି ଜ୍ୟାଦା କିଙ୍କି କରେ, କାହିଁକିନା ସାରା ଦାନ୍ତ ଉଠୁଛି ସେଇଥିପାଇଁ। ଆଉ ହେଲା କ୍ୟାମେରାମ୍ୟାନ୍ କିଏ ସବୁବେଳେ ପଚାରନ୍ତି, ତ କ୍ୟାମେରାମ୍ୟାନ୍ ହେଲା ଇଏ। ହାଇ ବୋଲୋ କ୍ୟାମେରାମ୍ୟାନ୍।
हाय।
और आपका नाम?
अरुण।
अरुण। ତ ଚଲୋ ଅରୁଣ ସହିତ ଆମେ ଶାଢ଼ୀ ପିନ୍ଧିବୁ, କାହିଁକିନା थोड़ा सा रील्स वगैरह କରିନେ, ତ रील्स वगैरह କରିବା। चलो। देख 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 देख, बाबा भाग जा रहा है।
ये
ତ ଏବେ ଅଜା ନାତି ହେଲା ଏବେ ଖେଳୁଛନ୍ତି।
तो इतना पहले नहीं
ଆଉ ମୁଁ ଏନି ତା ଚୁଟି ବାନ୍ଧିଦେବି। ପତା नहीं ଆଜି ଇଏ କେଁ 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 କେନେ କରୁଛି, କେନେ ନା ଦାନ୍ତର ଦରଦ ହଉଥିବ, ସେଇଥିପାଇଁ କେଁ କେଁ କରୁଛି।
ले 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 ले, ये भू, ये भू, ये भू।
ଆଲେ ଲେ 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 ଲେ, ये देखो, ये गया नाना के पास। ଅଟକାओ ଆମର ହଉଛି ଗୃହ ପ୍ରବେଶ। ତ ମୁଁ ଯାଉଛି ହେଲା ଘରକୁ। ଆଜି ହିଁ ଗୃହ ପ୍ରବେଶ ହେଇଗଲା। ଆର୍ ଆପଣମାନେ ଦେଖିପାରିବେ ଆଗକୁ ଆଗକୁ କି ଆଜି ବାହାଘର, ଆଜି ମୋ ବାହାଘର, ଆଜି ହିଁ, ଆଜି ମେହେନ୍ଦି, ଆଜି ହଳଦୀ, ଆଜି ସବୁ ହିଁ ଅଛି। କାହିଁକି ନା ମୁଁ ଏନି ସଜବାଜ ହେଇଛି, ଆପଣମାନେ ଦେଖିପାରୁଥିବେ। ମେକଅପ୍ ବାଲି ପାଖକୁ ଯାଇତେ ଟାଇମ୍ ମିଳିଲାନି, କାହିଁକି ନା ବାହାଘର ଏତେ ଜଲ୍ଦି ଫିକ୍ସ କରିଦେଲେ ମାମୁଁ ମୋର। ତ ସେଇଥିପାଇଁ ମୁଁ ଏନି ଏଇ ଦୁପଟା ହେଲା ମତଲବ ସେଇ ନଥିଲା, ତ ଫିର୍ ସେ ମୁଁ ଏଇ ଦୁପଟାଟା ଯୋଉ ବି ଥିଲା ଆରେଞ୍ଜ କରିକି ପିନ୍ଧି ପକେଇନି, କାହିଁକି ନା ସିଏ ମୋ ଛୁଆ ଆଉ ମୋତେ ଏକ୍ସେପ୍ଟ କରତେ ରାଜି ଅଛି। ତ ସେଇଥିପାଇଁ ଆମେ ଯାଉଛୁ ଏବେ ମନ୍ଦିର ବାହା ହେବା ପାଇଁ। ଆଉ ଇନଭାଇଟ୍ ଆଉ ବର କିଏ ହବ, ବର ଆଗକୁ ଦେଖିବ କି ବର କିଏ ହବ। ଆପଣମାନେ ଯାଇକି ଜରୁରୀ ଚେକ୍ କରିବେ ପ୍ରିୟା ରାଜ ଅଫିସିଆଲରେ, ସେଠି ହେଲା ଜଣାପଡ଼ିବ କି କିଏ ବର ହେଲା ମୋର। ଠିକ ଅଛି ନା? ପ୍ରିୟା ରାଜ ଅଫିସିଆଲ ଯାଇକି ଫଲୋ କର, ଲାଇକ୍ ସବସ୍କ୍ରାଇବ ଥୋଡ଼ା ସା କରିଦିଅ, ତ ଆମକୁ ବି ଖୁସି ମିଳିବ, है ନା? ତ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ କରିବ, କାହିଁକିନା ଇଏ ହେଲା ହେଉଛି ମୋ ବାହାଘର ଉଢ଼ଣୀ ଥିଲା। ମୁଁ କାହାରିକୁ ବି ଦେଇନଥିଲି, ରଖିଥିନି, କାହିଁକିନା ମୋତେ ଏ ଉଢ଼ଣୀ ବହୁତ ବଢ଼ିଆ ଲାଗେ। ଯେତେବେଳେ ବାହାଘର ଅଙ୍କା ମୋ ମାଉସୀ ହଉଥାଏ, ମୁଁ ସେତେବେଳେ ଭାବୁଥାଏ କି ମୋତେ ଆଉ ଉଢ଼ଣୀଟା ଦେଇ ଦଉଥାଏ। ପର ସେତେବେଳେକା ଉଢ଼ଣୀ ବି ବହୁତ ବଢ଼ିଆ, ପର ଏବିକା ଉଢ଼ଣୀ ବି ବହୁତ ଭଲ, ପର ସେତେବେଳକା ଗୋଟେ କ୍ୱାଲିଟି ଅଲଗା ଅଭିକା ଟାଇମ୍ରେ। ତ ଏବେ ଚାଲ ଆମେ ଥୋଡ଼ା ବହୁତ ରିଲ୍ସ ବନେଇ ନେବା, है ନା? ଚାଲ। ଏବେ ହେଲା ସଜବାଜ ହେଲା ସରିଯାଇଛି ଆମର। ତ ମାମି ହେଲା ଛୁଆକୁ ହିଁ ନେଇକି ଆସିଥିଲେ, କାହିଁକିନା ରାଜ ନାହାନ୍ତି, ତ ଘର ସଫା ଟିକେ କରୁଛେ। ଦେଖ, ମାମି ଖରାପ ଭାବିବନି, କାହିଁକିନା ମାମି ଯେଟା କହୁଛନ୍ତି ନା, ମାମି ସବୁ ସତ ଜାଣିଛନ୍ତି ଯୋଗୁରୁ ନା ମାମି ମୋ ସାଥ ଦଉଛନ୍ତି। ରାଜଙ୍କର ସବୁ ସତ।
तू अभी वो सब छोड़, तू अभी अलग दोस्त बना, शादी भी कर ले, ठीक है? कुछ इसको छोड़ दे, ये तो ऐसे झंडे, ये कभी खुश नहीं रख पाएगा।
ଆରେ ସାଥୀ, ଆରେ ନା,
तुझे कभी रखा है? साथ दिया है कभी? हाँ बोल, दिया है?
ये
इसलिए तू अपना लाइफ देख, बच्चा देख और तू खुश रह भाई। मैं तुझे खुश देखना चाहती हूँ और कुछ नहीं। आज जो आएगा ना अभी देखने के लिए,
अरे କାହାକୁ ଡାକିବୁ କି ଯୋଉ देखने आए, ପାଗଳ ପାଗଳ।
वो मैंने जो देखने आया ना, उससे अच्छे से बात कर, ठीक है? तू पसंद कर, तू चॉइस करेगा, ठीक है? वो लोग कैसा इंसान है, क्या है, तू देखेगा पहले। माँ बाप मैं बाद में, पहले तुझे चॉइस करना।
ଏକ ତ ଚଏସ୍ ଗୋଟେ ତ ଚଏସ୍ କରିକି ବାହା ହେଇଥିନି ନା, କଣ ହେଲା? ଆଉ ହେଲା କାହାକୁ ପତା, କାହାକୁ ହେଲେ କିଏ ଘରକୁ ଡାକି ଆଣିଛନ୍ତି ମତେ ଦେଖିତେ, କନିଆ ଦେଖିତେ ଏକା ଇଏ ପାଗଳା ହେଇଛନ୍ତି।
ठीक है,
ଏମିତି କିଛି ନୁହେଁ, କାହିଁକି ନା ଜୀବନର ହେଲା ଗୋଟେ ଲୋକ ହେଲା ଗୋଟେ ସ୍ତ୍ରୀ ହଉ କି ଗୋଟେ ପୁରୁଷ ହଉ କି ଥରେ ବାହା ହୁଏ, ଆଉ ଥରେ ଘର ସଂସାର କରେ।
पागल है, ठीक है? वो अपना लाइफ बता, उसके साथ नहीं रह सकता है तू।
ଆଉ ଯେମିତିକା ଗୋଟେ ପ୍ରଥମ ବାହାଘର ଯାହା ସହିତ ହୁଏ, ଯେମିତିକା ରେସପେକ୍ଟ ଆଉ ଭଲ ପାଇବା ମିଳେ, ସେଟା ସେକେଣ୍ଡ ଭଲ ବାହା ହେଇକି ସାୟଦ ମିଳେନି ଭଲ ପାଇବା, ମତେ ଏମିତିକା ଲାଗେ। ତ
तुझे इससे अच्छा ही मिलेगा, इससे भी अच्छा मिलेगा, ठीक है?
अरे ना,
तू समझ। और ना तू क्या बुढ़िया हो गई?
अभी ନାରାଜ ଅଛ ଯୋଗୁଁ ରାଗିଛ ଯୋଗୁ।
बुढ़िया हो गई तू? नहीं हुआ ना तू बुढ़िया?
ଆରେ ନା, ବଢିଆ ଛୁଆ ଗୋଟେ ଛୁଆ ହେଇଗଲାନି ତ ବୁଢିଆ ନାହିଁ ଆଉ କିସ କି?
हाँ, लोग तो 4-4 5-5 के साथ जा रहे हैं। गुट्टे हुआ।
ଗୋଟେ ଛୁଆ ହେଇଗଲାନି ଗୋଟେ, କାଲିକି ହେଲେ ମତେ 16 ବର୍ଷ ପରେ ମୋ ପୁଅ ବାହା କରିବି, ଆଉ କିସ ଶାଶୁ ବନିବି। ହଁ,
वो अगर कर सकता है हर नौटंकी, हर ये पे तेरे को छूट दे सकता है, तेरे को गम दे सकता है, तेरे को रुला सकता है, तू भी कर सकता है, ठीक है?
ଆରେ ନା, ତା ପାଖର ମଣିଷତ୍ୱ ନାହିଁ ତ ମୋ ପାଖର ମଣିଷତ୍ୱ ରହିବନି, କିଛି କଥା ନାହିଁ।
तू भी कर सकता है।
मामा क्या कर रहा है ऊपर? देखा
वो कर रहा है।
कर बैठाया। चलो जाओ तुम, मैं आ रही हूँ। ତ ଏବେ ହେଲା ରିଲ୍ସ ବନା ସରିଗଲା। ତ ଇଏ ପାଗଳି ଟିକେ, ଇଏ ସବୁ କଥା ଜାଣନ୍ତି, ସେଇଥିପାଇଁ ଏମିତିକା ହେଉଛନ୍ତି। କିଛି କଥା ନାହିଁ, ତାଙ୍କ କଥା ଖରାପ ଭାବିବନି, କାହିଁକିନା ମୋତେ ଲାଗେ କି ଜୀବନର ଆମେ ହେଲା ଯେସେ ଥରେ ହିଁ ବାହାଘର, ଥରେ ଭଲ ପାଇବା ହୁଏ, ଥରେ ବାହାଘର ହୁଏ। ଆଉ ବାହାଘର ଯାହା ସହିତ ହୁଏ ନା, ସିଏ ଯେମିତିକା ରେସପେକ୍ଟ ଦେବ ଆଉ ଭଲ ପାଇବା ଦେବ, ଆଉ ଗୋଟେ ବାହା ହେଲେ ସେ ଭଲ ପାଇବା ରେସପେକ୍ଟ କେବେ ବି ମିଳିବନି। ତ ମୋତେ ଏଇଟା ଲାଗେ। ଆପଣମାନଙ୍କ ମତରେ କ'ଣ, ଆପଣମାନେ କମେଣ୍ଟ କରିକି କହିବ। ତ ମୋ ଛୁଆ ବହୁତ କାନ୍ଦିଲାନି, ମୋ ଏଇନା ମୁଁ ତାକୁ ନଉନାହିଁ, କାହିଁକିନା ତା ଦେହ କାହାର ଚିରି ଚୁରା ଯିବ, ତ ସେଇଥିପାଇଁ। ତ ଏବେ ଚାଲନ୍ତୁ ଇଏ ସବୁ ଚେଞ୍ଜ କରିଦିଏ। ଆଜି ମୋର ଗୃହ ପ୍ରବେଶ, ଆପଣମାନେ ଦେଖିପାରୁଥିବେ, କାହିଁକି ନା ମୁଁ କଲି ଗୃହ ପ୍ରବେଶ ଆମ ଘରେ। ଏବେ ଅଳତା ଲଗା ବି ସରିଗଲାନି, ଗୋଡ଼ରେ ମୁଁ ଅଳତା ବି ଲଗେଇ ସାରିଛି। ଇଏ ଦେଖ କେତେ ସୁନ୍ଦର ପାଉଁ ଲାଗୁଛି। ହେଲା घर तैयार हो रहा था, देखने जा रहे थे तो हम नाना तो यहाँ पे नाली बना रहे हैं। ଛୁଆ ଆଜି କାନ୍ଦୁଛି, କାହିଁକି ନା ଛୁଆ ଆଜି କାନ୍ଦୁଛି, କାହିଁକି ନା ତାଙ୍କ ଦାନ୍ତ ଉଠୁଛନ୍ତି। ତ 2 ଦିନକୁ ଥରେ, 2 ଦିନକୁ ଥରେ କାନ୍ଦିତେ ଲାଗୁଛି।
टेम्पोररी।
बैठा दिया है। ଆଚ୍ଛା, ଏ କାଢ଼ିକି ପକା ହବ ନା କିସ? ହଁ, ଭାତ ଖାଇକି ଆଇଛ? ଭାତ ଡାଇ ଖାଇଛ? ହଁ ବା, ଭାତ ଡାଇ ଖାଇଛ। ରୁଟି ହେଲା ମୋର ବି ହେଇଗଲାନି, କାହିଁକିନା ମୁଁ ମୋ ପାଇଁ ବି ବନଉଥିଲି, ତ ମୁଁ ଭାବିନି କି ତାଙ୍କ ପାଇଁ ବି ଦୁଇଟା ବନେଇନି। ତ ରୁଟି ହେଇଛି, ତରକାରୀ ରଖିଦେଇଛି, କାହିଁକିନା ଲୋକମାନେ କୁହନ୍ତି ନା କି ମୁଁ ତାଙ୍କ ପାଇଁ କିଛି କରେନି। ତାଙ୍କ ସିଏ ଖାଲି ଶୁଖିଲା ହେଇକି ଖାଲି କହିଦେଲେ ଲୋକମାନେ ଭାବନ୍ତି ହଁ ଭାଇ ବଢ଼ିଆ, ଭାଇ ବଢ଼ିଆ। ଦିଦି କେନେ ନା ଚିଲ୍ଲାଏ, ସେଇଥିପାଇଁ ଦିଦି ଖରାପ ହେଇଯାଏ। कोई बात नहीं, ତରକାରୀ ବି ହେଇଯାଇଛି। ଏଇନ ହେଲା ଆଜି ନାଲିଆ ମିର୍ଚି ଢାଳି ନାହିଁ, ମତେ ଯୋଉ ନାଲିଆ ପାଉଡର ବାଲା ମିର୍ଚି, ପାଉଡର ବାଲା ମିର୍ଚି ଢାଳି ନାହିଁ। ସିର୍ଫ ମୁଁ ଏନି ଥଣ୍ଡା ଧରିଛି ମୋତେ, ତ କାଲି ମିର୍ଚି ସହିତ ହିଁ ବନେଇଛି। ଆଉ ରୁଟି ବନେଇ ଦେଇଛି, ଛୁଆକୁ ହେଲା ସନା ତଳକୁ ନେଇ ଚାଲିଯାଇଛି, ତ ସେଇଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି କରିଦେଉଛି କାମ। ଆଉ ଏବେ ଖାଇନେବି, ତାପରେ ଯାଇକି ଟିକେ ରେଷ୍ଟ ନେବି। ଚଲୋ, ଆଜିକା ଏତିକି ଥିଲା। ଏବେ ଯେମାନେ ନେଇ ଆସୁଛ, ପ୍ଲିଜ୍ ୟାର ସବସ୍କ୍ରାଇବ କର ୟାର। ରାଜକୁ ସବସ୍କ୍ରାଇବ କରୁଛ, ମୋତେ ହିଁ ସବସ୍କ୍ରାଇବ କର ଆଉ ରାଜକୁ ଅନସବସ୍କ୍ରାଇବ କର, ହେଟ୍ ଦିଅ। ମୋର ଯିଏ ମୋତେ ଭଲ ପାଉଛ, ସେ ରାଜକୁ ଯାଇକି ହେଟ୍ ଦିଅ ସବୁ। ମୁଁ ତେହେ ଦିଲ ସେ କହୁଛି, ऐसे କିଛି ବି ନୁହେଁ। ମୋର ରୁଟି ପୁଡ଼ିଗଲା ଦେଖ। ତ ଇଏ ରୁଟି ତମ ସହିତ କଥା ହେଇତେ ମୋ ରୁଟି ପୁଡ଼ିଗଲା, ଦେଖିଲ ଭଗବାନ। ତ ଚଲୋ, ଏବେ ମୁଁ ଖାଇନେବି। ସିର୍ଫ 4-5ଟା ରୁଟି ବନିଛି। ମାଇ ଆଳୁ ବୁଲୁଥିଲେ, ତ ସେୟାକୁ ଆମର ଖାଇତେ ଯାଉଛେ ବି ଚଟନି। ତ ବିହାରର ହାବା ଲାଗିଛି, ଆମ ଦି ଜଣଙ୍କୁ ବିହାରୀ ହାବା ଲାଗିଛି ମତେ ଲାଗୁଛି। ବାସ୍, ଇଏ ଶୋଇଥିଲେ ବାବୁ पर କି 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 କରୁଛନ୍ତି, କେନେ ନା ଆହୁରି ଶୋଇଥାନ୍ତେ ଇଏ। ଦିଦି, ଆଳୁ ଖାओ। नहीं है, ठीक।
ए, एक टुकड़ा खा के देखो, एक टुकड़ा खाने में।
अरे आदत हो जाएगा। आओ तो सही। ओ हो हो मामा, तुम रोज अगर एक आलू उबला हुआ खाओगे ना तो शायद तुम मोटा हो जाओगे। हाँ, कर देना। ଦେଖ ତ ଆଣ୍ଟି ହେଲା ସ୍ପେଶାଲ ଆଜି ହେଉଛି ନାଗପଞ୍ଚମୀ, ତ ସେଇଥିପାଇଁ ହେଲା ଆଣ୍ଟି ସ୍ପେଶାଲ କ'ଣ କ'ଣ ବନଉଛନ୍ତି ସେଇଟା ଦେଖିବା ଚାଲ। କ'ଣ କ'ଣ ବନା ହଉଛି ଆଜି?
कचौड़ी बना रहे, मीठे वाले गुलगुला बना रहे।
ହଁ, जो कि ମୁଁ 9th month ହେଲା, ଯେତେବେଳେ ବିବାନ ହେଲା ପେଟର 7 ମନ୍ଥର ଥିଲା, ମୁଁ କହିଥିଲି ମୋତେ ନା ଗୁଲଗୁଲା ଖାଇତେ ମନ ହେଉଛି ଆଣ୍ଟି, ତ ବନିକି ଦବ। ଆଉ ଆଜି ହେଉଛି 30 ତାରିଖ, ଆଉ ସିଏ ହେଲା ଘୁଷିଗଲା 9 ମନ୍ଥର, 8 ମନ୍ଥ କମ୍ପ୍ଲିଟ୍ ହେଇକି 9th ମନ୍ଥକୁ ଗଲା। फिर आज ही गुलगुला बना रहे हैं, है ना?
आज आज दूसरो दूसरो तैयारी हो रही है ना, इसलिए।
हाँ, तो ଏବେ ହେଲା। अच्छा, दूसरा तैयारी कौन कर रहा है, आंटी ना मैं?
प्रिया,
ମୋ ପତି ସିନା ଛାଡ଼ିକି ପଳେଇଛି, ମୁଁ दूसरा तैयारी କରିମି।
अब पति आ जाएगा जब।
ଓ ये आंटी आज ये साग का खाने का मन कर गया है क्या आंटी?
हाँ जी,
वो साग कैसा लगा?
अच्छा लगा था बहुत।
अच्छा लगा। किस तरीके से बनाया था आपने?
उसको मैंने पहले नमक डाल के थोड़ा हल्का सा उबाला, उबाल के फिर उसको थोड़ा उसको फिर मिर्च, हरी मिर्च और प्याज, लहसुन, हींग धर के उसको भूंजे चला।
हाँ। हाँ, लहसुन, हाँ हाँ, तड़का लगा दिया।
हाँ, तड़का लगा दिया।
चलो अच्छा बनाया है। तो ମୁଁ ହେଲେ କିଛି ଆଣ୍ଟି ମଦଦ କରିଦଉଛି ଏତେ।
साग है, चौड़ा सा साग नहीं है।
ଚୌରାଇ ଶାଗ, ତ ମୁଁ ଏ ଶାଗ ନା କହୁଛି ଚୌରା ଶାଗ। ତ ଚୌରା ଶାଗ ମାନୁନାହାନ୍ତି, चौराही साग।
चौरा
कौन सा साग?
चौराई साग,
चौराही साग। कौन सा साग आंटी?
चौराई साग।
चौराही साग, मतलब चौराही साग, चौराही। ओके आंटी, क्या हेल्प चाहिए मेरे को बताओ।
ये बनाओ।
अच्छा, ये हाथ से ही बनाया जाता है क्या आंटी?
हाँ हाँ हाँ, फिर ऐसे करके
पहले ऐसे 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 करके।
तू अकेले का करना ये वीडियो।
मैं क्या करने आई हूँ? बस ऐसे ही आंटी का मदद करने के लिए आई हूँ। वो मेरा मदद करने के लिए आया है।
इन्होंने फोन करके बुलाया था।
उसको हवा, मतलब उसको ना आकाशवाणी हुआ कि दीदी के पास कैमरामैन नहीं है, तो मैं ही क्यों ना चली जाऊं, है ना?
हाँ हाँ, मैं ही मदद कर दूँगी तो।
हाँ आंटी देखो ऐसे हो।
हाँ हाँ ठीक है,
आज मैं पहली बार कचौरी बनाना सीख गई, मतलब पहली बार प्रथम थर मैं कचौरी बनेवा सीखी फाइनली। तो अब मैं होंगी यूपी की।
ले कचौड़ी बना।
अच्छा, सच्ची में दे दिया आंटी ने, मैंने तो बस वीडियो बनाने के लिए आई थी, ये तो मेरे को सच्ची में पकड़ा दिया।
हाँ जी।
चलो कुछ तो हेल्प करूँ, खाने को तो देगी।
हाँ, करेंगे तभी सेहत बने, शरीर में लगेगा।
हाँ हाँ, और शरीर में नहीं लगेगा।
बिना करे खाएंगे तो फिर शरीर में नहीं लगे। हाँ,
ତ ଖାଇମି ତ କରିତେ ହବ। ତ ଆଣ୍ଟି ସେଇ କଥା କହିଲେ, ସେଇ ଯୋଗୁଁ ବସିକି ମୁଁ କରୁଛି।
अभी एक स्टाइल और दिखा दें तो कचौड़ी और बना लोगे ना।
अच्छा, नया स्टाइल आंटी दिखा रहे हैं, यहाँ पे फोकस करिए कैमरा को।
हाँ अभी बना। हाँ
ऐसे बोला जाता है। तो मैं सोचती हूँ ऐसे भर के ऐसे। आंटी मोटी पूरी बनेगी या पतली?
पतली एक बना दे पूरे आटा की, कोई खड़ा कौड़ा कौड़ा खा लेंगे।
अच्छा ठीक है, पतली। तो आंटी के घर में,
थोड़ा थोड़ा तोड़ तोड़ के सब लोग एक एक पूड़ी में खा लेंगे।
हाँ, तो आंटी ଘର ଏବେ ପୁରୀ ବେଲା ଚାଲିଛି। ତ ନା ମୋ ସ୍ୱାମୀকে ଦେଇଦବ ଜାଣିଛ?
हाँ
ठीक ଅଛି। तो चलो पूरी इतना लुई बड़ा हुआ है, ठीक है ना?
ठीक है।
ठीक है, तो चलो पूरी बनिବା ଶିଖୁଛି ମୁଁ। आंटी बोलती है कि इसमें से अगर आंटी क्या क्या किसो किसो हुए को ये अगर फूलता है ना क्या होता है?
हाँ?
अगर ये फट जाता है
हाँ
तो लड़की होती है।
तो लड़की होती है, अगर ये नहीं फटता है तो लड़का होता है।
लड़का। तो इसी से मोर भी पता चलता कि लड़का हो या लड़की हो, आंटी पता किया था। तो इसमें क्या दिख रहा है आंटी?
अभी पक जाने तब देखेंगे।
पक जाने दो। तो क्या होगा, लड़का या लड़की? हम भी देखेंगे लड़का या लड़की। तू इसमें फट गया था तो
नहीं फटेगी।
नहीं फटी, लड़का ही होगा, लड़का लड़का होगा, नहीं फटी।
लड़का ही होगा।
ये देख सकते हैं नहीं फटी। रुको,
मुझे लग रहा है लौंडा भैया।
लौंडा ही हुई है, लौंडा हुई है। आंटी गुलगुले बना रही है। ये होता है, ऐसा होता है गुलगुला बनेगा। तो ଗୁଲଗୁଲା ଯାଉ ମତେ ଛୁଆ 9 ମନ୍ଥ ହେଇଗଲା, ସେଇଥିପାଇଁ ତୁମ ମାଉସୀ ଗୁଲଗୁଲା ଦେଲା।
चीनी वाला डाल के बनाए जाते हैं,
ठीक है। अच्छा आंटी,
चीनी का भी बनता है, गुड़ का भी बनता है।
मेरे को ज्यादा चीनी का टेस्टी लगती है गुड़।
गुड़ का थोड़ा वैसा हो जाता है चीनी वाला
हाँ,
काला काला।
ज्यादा।
काला काला होता। ମନ୍ଦିରରୁ ଆସିଲେ କାହିଁକିନା ତା ବାପା ସହିତ ମନ୍ଦିର ଯାଇଥିଲେ ସାୟଦ, ସେଇଥିପାଇଁ ଦିଟା ହେଲା କେଲା ହେଲା ଘିନିକି ଆସିଛି, ଆଉ ହେଲା ଟୀକା ବିକା ଲଗା ହେଇଛି ଛୁଆକୁ। ତ ଏବେ ଆସିକି ପହଞ୍ଚିଲା, 10ଟା ବାଜିଗଲା। ସିଏ କହିକି ନେଇଯାଉନ୍ତୁ, ମୋତେ କିଛି ଯାଏ ଆସେ ନାହିଁ, ମୋତେ ବିଲକୁଲ ବି ଟେନସନ୍ ହବନି। ସେ ଯେ ନ କହିକି କାଲି ରାତିରୁ ନେଇ ଚାଲିଥିଲେ, ମୋତେ ସେଇଟା ଗୁସା ଲାଗିଲା। ଆଉ ଗୋଟେ କଥା କହିମି କି ଗୋଟେ ଲୋକ ଭୁଲ କରିଥାଏ, ଏତେ ଜଲ୍ଦି ମାଫ, ଏତେ ଜଲ୍ଦି କ୍ଷମା କରି ହୁଏନି, ତାକୁ ଟିକେ ଟାଇମ୍ ଦେଇତେ ହୁଏ। ତ ସେ ଟାଇମ୍ ମୁଁ ଭାଇ ଏତେ ଜଲ୍ଦି ମୋ ଦ୍ୱାରା ହବନି। ଆଉ କାଲି ହେଲା, କାଲି ମୋତେ ହାତ ଉଠିଦେଲେ, ତ ଭାଇ ମୋତେ ଦରକାର ନାହିଁ ଏମିତିକା। ମୋତେ ସିଏ ହେଲା ଆଣ୍ଟିକେ କହିଛନ୍ତି କି ସେ ଛାଡ଼ିକି ଚାଲିଯିବେ। ଛାଡ଼ିକି ଚାଲ ଆଉ ରାଜ, ତମେ ଛାଡ଼ିକି ମୋତେ ଚାଲିଯାଅ, ଫିର ବି ମୋତେ ଫରକ ପଡ଼ିବନି, କାହିଁକିନା ମୁଁ ଏକଲା ମୋ ମନୋବଳ ଏମିତିକା ଏତେ ଟାଣ କରିନେଇଛି ନା, ତୁମେ ଛାଡ଼ିକି ଚାଲି ନେବି, ମୁଁ ମୋ ଛୁଆକୁ ନେଇକି ପାଳେଇ ନେମି, ଠିକ ଅଛି ନା? ଆଉ ମୋତେ ହେଲା ଦୁସରା ବାହା ହେଇତେ ପଡ଼ିବନି। ଏଇ ଯେ ଲୋକମାନେ କରନ୍ତି ନା, ଆଉ ଗୋଟେ ବାହା ହେଇ ନେବେ, ଏମିତି ନିଜ ଛୁଆକୁ ଛାଡ଼ିଦେବେ, ମୋତେ ସେଟା ବି ଦରକାର ନାହିଁ। ମୋ ଛୁଆ ଅଛି ତ ମୋ ପୁରା ଜୀବନ ଅଛି, ଆଉ ମୋତେ କେହି ଦରକାର ନାହିଁ। ତୁମେ ଜାଣିଥିଲ ଯେତେବେଳେ ଆଗରୁ ତୁମେ ଯେତେବେଳେ ଛାଡ଼ିତେ ଯାଉ, ଘଣ୍ଟା ଗୋଟେ ଛାଡ଼ିକି ଯାଉଥିଲ, ସେତେବେଳେ ମୁଁ ହେନି ସାୟଦ ଜବ୍କୁ ଯାଉଥିଲ ତ ବହୁତ ଥର କଲ୍ କରିକି ପଚାରିମି, ଆଉ ହେଲା ମୁଁ ଖୁଦ ରହିପାରୁନଥାଏ।
ବଟ୍ ଏବେ ମୁଁ କେନେ ରହିହଉଛି, କେନେ ନା ତୁମେ ହିଁ ମତେ ଷ୍ଟ୍ରଙ୍ଗ ବନିଛ। ଏତେ ବାର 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 ସେଇ କାମ ମୋ ସହିତ କରି କରି ମୋ ଛାତି ଏକା ପଥର କରିଦେଇଛ। ତ ଏ ବାବୁ ହେଲା ତିଲକ ନଗେଇଛନ୍ତି, କାଢ କାଢ ତିଲକ ନଗାଇଛି ଦେଖ। ଏ ବାବା, ଏ ମଥାର ଏଠି ସେଠି ତିଲକ। ଚାଲ, ତୁମେ କିସ ଭାବୁଛ? କିସ ଖାଇବ? ଏଟା ଖାଇବ, ଏଟା ଖାଇବ। ଧୋଇକି ଖାଇଛି, ଧୁଆ ହେଇଛି, ଧୁଆ ହେଇଛି। ତ ପ୍ରସାଦ ବାବୁକୁ ମିଳିଛି ମନ୍ଦିରରୁ, ସେଇଥିପାଇଁ ହିଁ ନେଇଛନ୍ତି। कोई बात नहीं, କାଲି ହେଲା ନା ଖାଇ ନବ ତମେ, ମେସ୍ କରିନବ। ତାପରେ ଯାଇକି ଶୋଇବ ଟିକେ, ଦେନେ ମୁଁ ବି ଟିକେ ଶୋଇମି। ତ ଚାଲ, ମୁଁ ୟା ସାରେଲାକ୍ସ ବି ହିନିକି ଆସିଛି, ଚାଲ ବନାଏ, ଦେନେ ଆଉ ଖୋଇକି ଶୋଇଦେବେ। ଓକେ ବା, ଚલો। ନୟା ଆସିଛ ୟାର, ପ୍ଲିଜ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ ଘଣ୍ଟି ବଜିଦବ। ଆଉ ହେଲା ଆମ ଛୁଆକୁ ବ୍ଲେସିଂ ଦବ କି ସିଏ ହେଲା ବଡ଼ ହେଇକି ବହୁତ ଭଲ ମଣିଷ ହଉ, ବାସ୍ ବହୁତ ଭଲ ମଣିଷ, ଆଉ ତା ସ୍ତ୍ରୀକୁ କେବେ ବି ନ କନ୍ଦୁ, है ନା, है ନା ବାବା? କେନେ ସିଏ ବି ପର ଝିଅ, କାହିଁକି ନା ପର ଝିଅ ଆଖିର କେବେ ବି ଲୁହ ଦବା କଥା ନୁହେଁ। ତ ବାସ୍, ଆଉ ଯେଉଁମାନେ ମାମିକି ଗଲତ କରୁଛ ନା, ଯଦି ତମେ ରିଆଲିଟି ଯେତେବେଳେ ଜାଣିପାରିବ ନା, ତାହେଲେ ଯିଏ ମାମିକେ ଭୁଲ କହୁଛନ୍ତି ନା, ସେ କହିବେ କି ହଁ, ମାମି ଯେଟା କହୁଛନ୍ତି ଠିକ। ମାମି ହେଲା କହୁଛି ତୁ ଟାଇମ ନେ, ଆଉ କିଛି ନୁହେଁ, ଏତେ ଜଲ୍ଦି ମାଫ ମତ କର, କାହିଁକିନା ତୁ ଜଲ୍ଦି ମାଫ କରିଦଉଛୁ ଗୁରୁ, ତୋ ସହିତ ଏମିତିକା ହୁଏ। ମତେ ବି ଲାଗେ ମାଫି ହେଲା ଯେତେବେଳେ ସବୁବେଳେ ଯଦି ତମେ କ୍ଷମା କରତେ ଯିବ ନା, ତାହେଲେ ସେ ଭୁଲଟାକୁ ତାକୁ ଆଦତ ପଡିଯାଏ ଆଉ ସେ ଭୁଲ କରିତେ ହିଁ ଲାଗେ। ହଁ ନା ନାଇଁ କମେଣ୍ଟ କରିକି ଜରୁର କହିବ। ଆଉ ମତେ ଭୁଲ କହୁଛ କିଛି କଥା ନାହିଁ, ਪਰ ମୋ ଦିଲ ମାନୁନି କି ମୁଁ ତାକୁ ମାଫ କରିପାରିମି, କ୍ଷମା କରିପାରିମି। ଆଉ କାଲିକା ବିହେଭିୟର ତ ବିଲକୁଲ ବି ନୁହେଁ ଯେ ସମସ୍ତ ଆଗରୁ ହାତ ଉଠିଦବା, ବିଲକୁଲ ବି ନୁହେଁ। ତ ଚାଲ, ଛୁଆ କାନ୍ଦିଲାନି, ମୋ ଛୁଆକୁ ହେଲା ଖୋଇଦିଏ। ଓ।